ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to Odia Vlogs by Madhusmita. ଆଉ ଟାଇମ୍ ଆସିକି ହେଲାଣି 8ଟା। ତ ଏବେ ଭ୍ଲଗ୍ ଷ୍ଟାର୍ଟ କରୁଛି। ତଳକୁ ଯାଇକି ବୁଲାବୁଲି କରିକି ଆସିଲି, ଅଧଘଣ୍ଟେ ଖଣ୍ଡେ ଚାଲିକି ଆସିଲି। ଆଜି ଟିକେ ଲେଟ୍ରେ ଯାଇଥିଲି, ଆଞ୍ଜେଲ ମାନେ ଆଞ୍ଜେଲ ଯାଇଥିଲା। ତ ଏବେ ଭାବିଲି କି ଏମିତି ହିଁ ବସିଥିଲି, ଭାବିଲି କି ଭ୍ଲଗ୍ଟା ଷ୍ଟାର୍ଟ କରିବା, ନହେଲେ ଦିନ ଯାକ ଏପଟ ସେପଟ ହେଇକି ଆଉ କିଛି କରିନଥିଲି। ତ ଏବେ ବଢ଼ିଆ ବଢ଼ିଆ ରେସିପି ବନେଇବି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି କ୍ଷୀର ଛିଣ୍ଡି ଯାଇଥିଲା, ତ ଛେନା ବାହାରିଛି ଏତିକ। ଛେନାରେ ଗୋଟେ ଡିଫରେଣ୍ଟ ଜିନିଷଟେ ବନେଇବା, ଯେଉଁଟାକି ଆମର ଓଡ଼ିଶାର ସ୍ପେଶାଲ। ଆଉ ତା ସହିତ 2 ଦିନ ତଳେ ଆକ୍ଚୁଆଲି ଆମେମାନେ ଯାଇଥିଲୁ ଡି ମାର୍ଟ, ମାନେ ଏମିତି ଟିକେ ଗ୍ରସରୀ ସବୁ ସରିଯାଇଥିଲା। ତ ଡି ମାର୍ଟ ଯେତେବେଳେ ଯାଇଥିଲୁ ନା, ସବୁ ଡାଲି ଫାଲି ଆଣିଲୁ। ଆଉ ସେଇଠି ମୋ ପାଖରେ ଏତିକି ଖଣ୍ଡେ ରାଗି ଥିଲା, ବଟ୍ ସେଇଠି ଦେଖିଲା ବେଳକୁ ଫ୍ରେଶ୍ ଫ୍ରେଶ୍ ରାଗି ଗୁଡ଼ା ସବୁ ସେମାନେ ଢାଳୁଥିଲେ ଯୋଉ ବକ୍ସରେ, କଣ୍ଟେନରରେ। ତ ତାକୁ ଦେଖିକି ଲୋଭ ଜାଣିଛନ୍ତି ମଣିଷର, ମାନେ ସ୍ପେଶାଲି ସ୍ତ୍ରୀ ଲୋକମାନଙ୍କର, ତାକୁ ଦେଖିକି ଅଧ କିଲୋ ଖଣ୍ଡେ ରାଗି ଚୁନା, ମାନେ ମାଣ୍ଡିଆ ଚୁନା ନେଇକି ଆସିଥିଲି। ଆଉ ଆଜି ଖିଚିଡ଼ି ବନେଇଥିଲି, ତ ଖିଚିଡ଼ି ସବୁ ସରିଯାଇଛି। ଭାବିଲି କି କାଲି ଆଉ ଥରେ କ'ଣ ଗୋଟେ ଖାଇବା ହେଲ୍ଦି ଜିନିଷ। ତ ରାଗି ନର୍ମାଲି ମୁଁ ସେମିତିଆ ମାନେ ରାଗି ମେଲ୍ଟ କରିକି ଖାଏ, ମାନେ ପାଣିରେ ତାକୁ ଗୋଳିକିନା ଗୁଡ଼ ଫୁଡ଼ ନଟ୍ସ ଫଟ୍ସ ପକେଇକି ଡ୍ରାଇ ଫ୍ରୁଟ୍ସ ଏସବୁ କରି ଖାଇଲେ ବହୁତ ହେଲ୍ଦି ରହେ। ବଟ୍ ସେମିତିଆ ଖାଇବା ପାଇଁ ମୋର ଇଚ୍ଛା ନାହିଁ, କାହିଁକିନା ମିଠା କ୍ରେଭିଙ୍ଗସ୍ ଏଥରକ ନାହିଁ। ତ ମିଠା ଖାଇବା, ମିଠା ଖାଏ ନାଇଁ କି ଏମିତି ମିଠା ଖାଉନି, ଖାଉଛି, ବଟ୍ ପୁରା ସବୁ ଜିନିଷରେ ମିଠା ମୋତେ ଭଲ ଲାଗୁନି। ତ ସେଥିପାଇଁ କିଛି ଗୋଟେ ଚଟପଟା ନମକିନ୍ କ'ଣ କରିକି ଖାଇବା ଭାବିକି ମୁଁ କହିଲି ନାଇଁ, ଆଜି ଭାତ ବଳି ଯାଇଛି। ଆଞ୍ଜେଲ ପାଇଁ ସକାଳେ ବନେଇଥିଲି କର୍ଡ ରାଇସ୍, ତ ତାର ଭାତଟା ଥିଲା କୁକରରେ। ଖିଚିଡ଼ି ଯେହେତୁ କରିଦେଇଥିଲି, ଖିଚିଡ଼ି ଆଉ ଖାଇନି, ଖାଇଦେଲି, ଆଉ ସେ ଭାତ ଆଉ ଖିଆ ହେଇନି। ତ ସେଥିପାଇଁ ଏବେ ଭାବିଲି କି ସେ ଭାତଟାରେ ନର୍ମାଲି ମୁଁ କାଞ୍ଜି ତ ଆପଣମାନଙ୍କ ସହିତ ରେସିପି ସେୟାର କରିଥିଲି, କାଞ୍ଜି ତ ଖାଇବି, ଆଉ ଏବେ ଆଉ କାଞ୍ଜିର ପରିବା ବି ନାହିଁ, ସରିଲାଣି ସବୁ। ତ ସେଥିପାଇଁ ଭାବିଲି କି ଏଇଥିରେ କି ଯାଉ ବନେଇଦେବା। ତ ଯାଉଟା ନା ପ୍ରିଭିୟସ୍ ନାଇଟ୍ରେ ରହିଲେ ଭଲ ଲାଗେ। ବହୁତ ଥର ମୁଁ ବନେଇକି ଖାଇଛି, ପଣ୍ଡା ବାବୁ ବି ଖାଇଦିଅନ୍ତି। ତ ସେଥିପାଇଁ ମୋର ଆଉ ଟେନସନ୍ ନେଇକି ତାଙ୍କ ପାଇଁ ଏକ୍ସଟ୍ରା କ'ଣ ବନେଇବ। ଆଞ୍ଜେଲ ଦେଲେ ବି ଖାଇଦେବ, ଯଦି ଆଞ୍ଜେଲ ନ ଖାଇଲେ ନାହିଁ, ତା ପାଇଁ ଭାତ ବନେଇବି, ବଟ୍ ଆମେ 2 ଜଣ ଯାଉ ଖାଇଦେବୁ। ତ ଭାତଟା ଫର୍ମେଣ୍ଟେଡ୍ ହେଇକି ରହିଲେ ବି ଦେହ ପାଇଁ ଭଲ, ତ ସେଥିପାଇଁ ଏଠି ଯାଉ ବନଉଛି। ଭାତ ଅଲରେଡ଼ି ପକେଇ ଦେଇଛି, ସେଥିରେ ପାଣି ପକେଇକିନା ପୁରା ଗୋଟେ ପାଣିଆ ପାଣିଆ ଟାଇପ୍ର କରିଦେଇଛି। ଏବେ ମାଣ୍ଡିଆଟା ପକେଇଦେବା, ଯୋଉଟା ଗୋଳିକି ରଖିଥିଲି। ତ ଏଇଟା ଟିକେ ବନେଇବା ମାନେ ଟ୍ରିକ୍ କ'ଣ କହିଲେ, ଟିକେ ଗୁଳା ଗୁଳା ହେଇଯାଏ ନା, ତ ଟିକେ ତାକୁ ଘାଣ୍ଟି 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 ହିଁ ମିକ୍ସ କରିବେ। ଯେତେବେଳେ ମିକ୍ସ ହେଇଯିବ ତାପରେ ଆଉ କିଛି ଦରକାର ନାହିଁ। ମୋତେ ଆର କନସିଷ୍ଟାନ୍ସି ସବୁବେଳେ ଜଣା ପଡ଼େନି, କାହିଁକିନା ମାଣ୍ଡିଆ ଚୁନାଟା ରହିଲା ମାନେ ପୁରା ବହଳା ହେଇଯାଏ ନା। ତ ଦେଖାଯାଉ। ମୁଁ ଏଥିରେ ଲୁଣ ପକଉନି, ତ ଲୁଣ ପକେଇଲେ ମୁଁ ଶୁଣିଛି ପାଣି ଫଟିଯାଏ କହିକି, ତ ଲୁଣ ପକେଇବିନି, ଖାଲି ଏମିତି ତାକୁ ଟିକେ ବଏଲ୍ କରିକି ଟିକେ କୁକ୍ କରିକି ତାକୁ ଢକ୍କଣ ଲଗେଇକି ଛାଡ଼ିଦେବି। କାଲି ତ ଖଟା ହବନି ଏଗୁଡ଼ା, ତ ଦହି ସହିତ ଖିଆ ହବ। ଦହି ଏଥିରେ ମିକ୍ସ ହବ କାଲି ଖାଇଲା ଟାଇମ୍ରେ, ବାସ୍ ଦହି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ ଏଇଟା।
ତ ଆମର ତ ଯାଉ ଏଇଠି ବନିକି ରେଡ଼ି ହେଇଯାଇଥିଲା। ତାପରେ ମୁଁ ଭାବିଲି କି ଏବେ ଟିକେ ଫ୍ରି ଅଛି, ଆଉ ଆକ୍ଚୁଆଲି କ୍ଷୀର ଛିଣ୍ଡେଇକି ମୁଁ ଛେନା କରିଥିଲି, ଗୋଟେ ବଢ଼ିଆ ଗୋଟେ ରେସିପି ଟ୍ରାଏ କରିବି ବୋଲି ପ୍ରଥମ ଥର। ସେଥିପାଇଁ ତାର ଆଉ କିଛି ବି ପୁରା ଫୁଲ୍ ରେସିପି ସେୟାର କରିନି ଆପଣମାନଙ୍କ ସହିତ, କାହିଁକିନା ମୋର ବି ପ୍ରଥମ ଏକ୍ସପିରିଏନ୍ସ ଥିଲା, କେମିତି ହେବ କ'ଣ ନାହିଁ ବୋଲି କହିକି ଡରି ଡରି କରୁଥିଲି, ବଟ୍ ରେଜଲ୍ଟ ବହୁତ ବଢ଼ିଆ ଆସିଥିଲା। ତ ଏଇଠି ଦେଖନ୍ତୁ, ଚିନିକୁ ନା କ୍ୟାରାମେଲାଇଜ୍ କରୁଛି ତାକୁ ଗୋଟେ କଲର୍ ଦେବା ପାଇଁ। ଆଉ ଆଜି ବନିବ ଆକ୍ଚୁଆଲି ଛେନା ଗଜା, ଯେଉଁଟାକି ଆମର ଓଡ଼ିଶାରେ ବହୁତ ପସନ୍ଦ କରନ୍ତି। ଆଉ ଏଇ ମିଠାଟା ଖାଇବା ପାଇଁ ବି ଭଲ ଲାଗେ, କମ୍ ମିଠା, ଆଉ ତା ସହିତ ମିଠାଟା ରହେ ମଧ୍ୟ 5-6 ଦିନ ପର୍ଯ୍ୟନ୍ତ। ଆପଣମାନେ ବାହାରେ ରଖିକି ମଧ୍ୟ ଏଟାକୁ ଖାଇପାରିବେ, ବହୁତ ବଢ଼ିଆ। କାରାମେଲାଇଜ୍ ହେଲା ପରେ ମୁଁ କ'ଣ କରିବି, ଏଥିରେ ପାଣି ପକାଇଦେବି। ପାଣି ପାଖାପାଖି ମୁଁ 1 ଲିଟର ମାନେ ଛେନାକୁ ଘଷି ଘଷି ପୁରା ତାକୁ ଯେମିତି ଆମେ ରସଗୋଲା ପାଇଁ କରୁନା, ସେମିତିଆ କରିଥିଲି। ଆଉ ସେଥିରେ ସୁଜି ଆଡ଼୍ କରିଥିଲି 2 ସ୍ପୁନ୍। ତ ତାକୁ ଏମିତି ସବୁ ଛୋଟ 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 ବଲ୍ ଆକାରର କରିଦେଇଛି। ଆଉ ଏବେ ପାଣି ଫୁଟିଲା ପରେ ଯେମିତି ଆମେ ରସଗୋଲା ବଏଲ୍ କରୁନା, ସେମିତି ହିଁ ବଏଲ୍ କରିବା ପାଇଁ ଛାଡ଼ିଦେବା। ଆଉ ପୁରା ଧୀମ ଆଞ୍ଚରେ ପୁରା ଅଧଘଣ୍ଟେରୁ 45 ମିନିଟ୍ ପର୍ଯ୍ୟନ୍ତ ଏଇଟା କୁକ୍ ହେବ। ଆଉ ଯେତେ ଯେତେ ଲେଟ୍ ପର୍ଯ୍ୟନ୍ତ ସେ କୁକ୍ ହେବ ନା, ବଢ଼ିଆ ଗୋଟେ କଲର୍ ସେଥିରେ ଚଢ଼ିଯିବ। ଆଉ ପୁରା ଶିରା କନସିଷ୍ଟାନ୍ସି ଯେତେବେଳେ ହେବ, ଆପଣମାନେ ଫ୍ଲେମ୍କୁ ବନ୍ଦ କରିବେ। ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ, ବଟ୍ ସେଇ ଯେଉଁ ମିକ୍ସିଂଟା ହିଁ ମୁଁ ଏଇଠି ମିସ୍ କରିଛି, କାହିଁକିନା ମୋର ଯେହେତୁ ପ୍ରଥମ ଏକ୍ସପିରିଏନ୍ସ ଥିଲା, ସେଥିପାଇଁ ସେୟାର କରିନି। ନେକ୍ସଟ ଟାଇମ୍ ହେଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି।
ଆମ ମିଠା ବନିକି ଦେଖନ୍ତୁ ରେଡ଼ି, ମସ୍ତ ବାଲା ମିଠା ହେଇଛି।
Hello guys. Hello. Hello guys.
ପଣ୍ଡାବାବୁକୁ ଦେଇଦେବା ଖାଇବା ପାଇଁ।
Hello. Hello guys. Hello. Hello.
O.
I got hurt here. You brought it home.
Oh, you got hot here?
Huh.
How?
ମୁଁ ଜାଣିନି।
ମୁଁ ଜାଣିନି କଣ ଇଂଲିଶରେ ହବ?
I don't know.
ଆଉ କହୁନୁ, ମୁଁ ଇଂଲିଶରେ କହୁଛି, ତୁ ଓଡ଼ିଆରେ କହୁଛୁ। ଦେଖନ୍ତୁ, କାଲି ଯୋଉ ମୁଁ ମିଠାଟା ବନେଇଥିଲି ନା, ଛେନା ଗଜା ଆମର, ମୋତେ ଏଇ ମିଠାଟା ଆକ୍ଚୁଆଲି ବହୁତ ଭଲ ଲାଗେ। ତ କ୍ଷୀର ବଳିଥିଲା କହିକି ବନେଇ ଦେଇଥିଲି, ବଟ୍ ବହୁତ ବଢ଼ିଆ ହେଇଛି। ମୁଁ ଖାଲି ଆପଣମାନଙ୍କୁ ଟେକ୍ସଚର୍ ଦେଖାଉଛି ହେଲା। ବହୁତ ଜୁସି ହେଇଛି, ପ୍ଲସ୍ ସାଇଜ୍ରେ ବି ଡବଲ୍, ଆଉ ଭିତରଟା ପୁରା ଯେମିତି ମାର୍କେଟରେ ଆପଣମାନେ କିଣୁଛନ୍ତି ନା, ସେମିତି। ଦେଖନ୍ତୁ କେତିକି ଜୁସି, ବହୁତ ବଢ଼ିଆ ହେଇଛି। ଅଲରେଡ଼ି ଏଇଥିରୁ ତିନି ଚାରିଟା ସରିଲାଣି। ଆଞ୍ଜେଲକୁ ଆଜି ଗୋଟେ ଟିଫିନରେ ଦେବ ବୋଲି କହିଥିଲା, ତ ଟିଫିନ୍ ଦେଲି। ତାକୁ ବି ଏଇ ଏମିତିଆ ମିଠା, ଛେନା ମିଠା ଗୁଡ଼ା ତ ବହୁତ ପସନ୍ଦ। ସିଏ ମୋତେ ସବୁବେଳେ ଲଗାଏ, ମାମା ମୋ ପାଇଁ ରସଗୋଲା ବନା, ରସମଲେଇ ବନା। ରସଗୋଲା ଦେଖିବା, ଆଉ ଥରେ କେବେ ଟ୍ରାଏ କରିବା। ତ ଏଇଟା ହେଉଛି ଆମର ଛେନା ଗଜା, ଯେଉଁ କାରମେଲଟା ବନେଇଥିଲି, ସେଥିପାଇଁ କଲର୍ଟା ବି ବହୁତ ବଢ଼ିଆ ଆସିଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି, ମୋର ଯେଉଁ ଯାଉଥିଲା ସେଟା ବି ବନିକି ରେଡ଼ି। ଆଉ ଆଞ୍ଜେଲକୁ କାଲି ରାତିରେ ହିଁ ଦେଇ ଦେଇଥିଲି, କାହିଁକିନା ସିଏ ଆସିଲା ବେଳକୁ ଯାଉଟା ରହିବ କି ନାହିଁ ବୋଲି ରାତିରେ ହିଁ ତାକୁ ଗରମ ଗରମ ଖୁଆଇ ଦେଇଥିଲି। ଆଉ ଆମର ଏତିକ ଅଛି, ଆମେ ପଣ୍ଡାବାବୁଙ୍କ ମୋର ଆଜିର ଲଞ୍ଚ ହେବ। ତା ସହିତ ଶିମ୍ବ ଅଣା ହେଇଛି, ଶିମ୍ବ ଭଜା। ହଁ, ଶିମ୍ବ ଭଜାକୁ ଆଉ ଯାଉ ଶାଗ ଟିକେ ଯଦି ଭାଜିବି ଭାଜିବି, ବାସ୍। ଏଇଠି ଆଉ ଗୋଟେ ରେସିପିର ଏକ୍ସପେରିମେଣ୍ଟ, ଯେଉଁଟାକି ହେଉଛି ଏଇଟା ଯେହେତୁ ସକ୍ସେସ୍ ହେଲା ନା, ଭାବିଲି କି ଇଏ କରିବି, ମାନେ କ'ଣ କହିଲେ, ରସମଲେଇ। ତ ଏଇଠି ରସମଲେଇ ପାଇଁ ସବୁ ଜିନିଷ କରିକି କ୍ଷୀର ଲିଟରଟେ ଛିଣ୍ଡେଇକି ଏତିକି କରିଥିଲି। ଛୋଟ ଛୋଟ ଗୁଳା କରିଥିଲି, ସେ କେତେ ବଡ଼ ବଡ଼ ହେଲାଣି ଦେଖନ୍ତୁ। ତ ଏଇ ଟାଇପ୍ରେ ରସଗୋଲା କଲେ ବି ଭଲ ହେବ। ତାହେଲେ ତ ମୁଁ ଯେବେ ରସଗୋଲା ବନେଇବି ନା, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ତ ଥିଲା ରସମଲେଇ, ତ ହେଇଗଲାଣି ଅଲମୋଷ୍ଟ। ତାକୁ ଏବେ ଥଣ୍ଡା ମାନେ କରିକିନା ବନ୍ଦ କରିଦେବି। ଚାଲନ୍ତୁ, ଏଇଟାର ରେସିପିଟା ଆପଣମାନେ ମାଗିବେନି, କାହିଁକିନା ମୁଁ ଜଷ୍ଟ ଏକ୍ସପେରିମେଣ୍ଟ କରୁଥିଲି। ଭଲ ହେଲା, ଆପଣମାନଙ୍କ ସହିତ ନେକ୍ସଟ ଟାଇମ୍ ପୁଣି ଆଉଥରେ ସେୟାର କରିବି, କାହିଁକିନା ଛେନା ଜିନିଷ ଗୁଡ଼ା ନା ଆମ ଘରେ ବହୁତ ୟୁଜ୍ ହୁଏ କ୍ଷୀର ପାଇଁ ବୋଲି। କ୍ଷୀର ଥାଏ ସବୁବେଳେ, ତ ମୋତେ ଏତେ କ୍ଷୀର ପସନ୍ଦ ନାହିଁ, ସ୍ପେଶାଲି ଏବେ କହିବାକୁ ଗଲେ। ତ ସେଥିପାଇଁ ଏଇଟା ଗୋଟେ ଟ୍ରାଏ ମୋର ସକ୍ସେସ୍ ହେଲା। ଏଇଟା ବି ଦେଖିବା, ଟ୍ରାଏ କରିବା। ବହୁତ ଇଜି। ମୁଁ ଭାବୁଥିଲି କି କୋଉ ବହୁତ କଷ୍ଟ କି କ'ଣ, ବଟ୍ ବହୁତ ଇଜି। ଚାଲନ୍ତୁ, ଏଟାକୁ ମୁଁ ବନ୍ଦ କରେ। ବନ୍ଦ କରିକିନା ପୁରା ଯେତେବେଳେ ହେଇସାରିବ ତ ଆପଣମାନଙ୍କୁ ଦେଖେଇବି।
ତ ଯେହେତୁ ଆଜି ଲଞ୍ଚଟା ବହୁତ ବଢ଼ିଆ ଥିଲା, ତ ଜଲ୍ଦି ଲଞ୍ଚ ସରିଯାଇଥିଲା। ଆଉ ସେଥିରେ ମୁଁ ଦହି ବି ଗୋଳେଇ ଦେଇଥିଲି। ତ ଏଇଠି ଦହି ଗୋଳେଇକିନା ତଡ଼କା ବି ଲଗେଇ ଦେଇଥିଲି, ତ ବହୁତ ୟମି ଲାଗୁଥିଲା। କଞ୍ଚା ଲଙ୍କା ଗୋଟେ ମନ୍ଥିକି ଖାଇଲା ବେଳକୁ ଶାନ୍ତି ଲାଗୁଥିଲା। ଆଉ ଏଇଠି ତରକାରୀରେ ଶାଗ ଭଜା, ଏଜ୍ ୟୁଜୁଆଲ୍ ସବୁବେଳେ ତ ମିଲ୍ରେ ଶାଗ ଭଜା ମୋର ରହେ। ଶାଗ ଭଜା, ତା ସହିତ ଶିମ୍ବ ଆଳୁର ଭଜା କରିଥିଲି ଆଉ କାକୁଡ଼ି, ଲଙ୍କାଗୁଣ୍ଡ, ବାସ୍ ଏତିକି ଥିଲା ଆଜିର ଲଞ୍ଚ।
ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ, ଆଉ ସେଥିପାଇଁ ବହୁତ ଜଣ ସମସ୍ତଙ୍କର ନିୟର୍ ଆଣ୍ଡ ଡିୟର୍ ମାନଙ୍କୁ ବହୁତ ସାରା ଗିଫ୍ଟ ଦେବେ। ତ ଆଜି ମୁଁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଗିଫ୍ଟ ଅପସନ୍ ବତେଇବି, ଯେଉଁଟାକି ମୁଁ ପର୍ସନାଲି ୟୁଜ୍ କରୁଛି। ଆପଣମାନେ ଆପଣମାନଙ୍କର ହଜବେଣ୍ଡମାନଙ୍କୁ ଆଉ କି ଆପଣମାନଙ୍କର ସିଷ୍ଟରମାନଙ୍କୁ, ଯାହାକୁ ବି ଆପଣମାନେ ପାଉଛନ୍ତି, ଗିଫ୍ଟିଂ ଦେଇପାରିବେ।
ତ ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ଏଇ ଡ୍ରେସଟା ପିନ୍ଧିଥିଲି, ଏଇଟା ବିଷୟରେ ଆପଣମାନେ ପଚାରିଥିଲେ। ଏଇଟା ହେଉଛି ଗୋଟେ ଟପ୍ଟା, ବଟ୍ ଆର ନା ଟିକେ ନେକ୍ଟା ଭି ନେକ୍ ଅଛି, ପୁରା ଭି ନେକ୍ ଅଛି। ତ ଏଇଠି ଗୋଟେ ଆପଣମାନଙ୍କୁ ବଟନ୍ ହଉ କି ହୁକ୍ ହଉ, ଯଦି ଆପଣମାନେ ଆଟାଚ୍ କରିଦେଉଛନ୍ତି, ଯେମିତି ମୁଁ ଗୋଟେ ହୁକ୍ ଆଟାଚ୍ କରିଛି, ତ ସେଇଟା ଆଟାଚ୍ କଲା ମାନେ ଆପଣମାନଙ୍କର ନିଜର ନେକ୍ ହିସାବରେ ଆପଣମାନେ ସାଇଜଟାକୁ ଚୁଜ୍ କରିପାରିବେ। ବଟ୍ ପିନ୍ଧିଲା ପରେ ବହୁତ ବଢ଼ିଆ ଗୋଟେ ସେ ଲୁକ୍ ଦେଉଛି। ତା ସହିତ ମାନେ ପୁରା ଫ୍ରକ୍ ପ୍ୟାଟର୍ନର ଯେହେତୁ ମୋତେ ବହୁତ ସୁନ୍ଦର ଲାଗିଲା। ତ ଏଇଟା ହେଉଛି ପ୍ରଥମ ଟପ୍ସ, ଯୋଉଟାକି ଆପଣମାନେ ପଚାରୁଥିଲେ। ଆଉ ଗୋଟେ ଟପ୍ସ ମୁଁ ନେଇଛି, ଗୋଟେ ଲାଇଟ୍ ପିସ୍ତା କଲରର, ପିସ୍ତା ଯୋଉ ଗ୍ରୀନଟା ନା, ସେଇଟା ବି ନେଇଛି। ସେଇଟା ବି ଏଗେନ୍ ମୁଁ ଏଲ୍ ସାଇଜରେ ନେଇଛି ବୋଧେ। ହଁ, ଏଲ୍ ସାଇଜରେ ନେଇଛି, କାହିଁକିନା ମୋର ସବୁଠୁ ନା ସବୁବେଳେ ବ୍ରାଣ୍ଡ ଟୁ ବ୍ରାଣ୍ଡ ଟିକେ ଏଲ୍, ଏକ୍ସଏଲ୍ ଏମିତି ସବୁ ଡିଫର କରେ। ତ ସେଥିପାଇଁ ଏଇଟା ଗୋଟେ ଟପ୍। ଏଇଟା ବି ବହୁତ ସିମ୍ପଲ ଟପ୍ଟା। ଯଦି ଆପଣମାନେ ଟ୍ରାଏ କରୁଛନ୍ତି କୋଉଠିକି ବାହାରକୁ ପିନ୍ଧିକି ଯିବା ପାଇଁ, ତାହେଲେ ଆପଣମାନେ ନିଶ୍ଚୟ ଟ୍ରାଏ କରିପାରିବେ। ଏଇ ଯୋଉ ଟପ୍ଟାର ନା ଦିଟା କଲର ଆପଣମାନଙ୍କୁ ମିଳିଯିବ। ଏଇଟା ହେଉଛି ଗୋଟେ ପିସ୍ତା ଗ୍ରୀନ୍, ଆଉ ଗୋଟେ ଟିକେ ଲାଇଟିସ୍ ପିଙ୍କ କଲର ଆପଣମାନଙ୍କୁ ମିଳିଯିବ। ତ ଆପଣମାନଙ୍କୁ ଇଚ୍ଛା, ଯଦି ଆପଣମାନେ ନେବା ପାଇଁ ଇଣ୍ଟରେଷ୍ଟେଡ, ତାହେଲେ ଲିଙ୍କ ତଳେ ଡିସ୍କ୍ରିପସନ ବକ୍ସରେ ଅଛି। ତାପରେ ମୁଁ ପଣ୍ଡାବାବୁଙ୍କ ପାଇଁ ଗୋଟେ ଟ୍ରାକ୍ ପ୍ୟାଣ୍ଟ ନେଇଥିଲି, ଯୋଉଟାକି ଭେନ୍ୟୁସନର। ବହୁତ ଭଲ ରହେ। ଅଲରେଡ଼ି ମୁଁ ତାଙ୍କ ପାଇଁ ଦୁଇ ତିନିଟା ଖଣ୍ଡେ ନେଇଛି, ତ ସିଏ ବହୁତ ପସନ୍ଦ କରନ୍ତି। ତ ଏଇଟା ଗୋଟେ ନେଭି ବ୍ଲୁ କଲରର, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଅଛି। ତାର କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଏଇଠି ଆପଣମାନଙ୍କୁ ଟିକେ ବ୍ଲୁ କଲରର ଟିକେ ଏମିତି ଷ୍ଟ୍ରିପ୍ ୱାର୍କରେ ମିଳିଯାଉଛି, ଆଉ ଏଇଠି ଗୋଟେ ଲୋଗୋ ତାର ଅଛି। ପୁରା ଯଦି ଲେନ୍ଥ କହିବି, ବହୁତ ଭଲ ଅଛି। ଗୋଡ଼ଟା ଆପଣମାନଙ୍କୁ ଏମିତିଆ କିଛି ମିଳୁଛି। ସାଇଜ୍ ଯାହାର ଯେଉଁ ସାଇଜ୍, ସେଇ ହିସାବରେ ଆପଣମାନେ ନେଇପାରିବେ। ତ ମୁଁ ନେଇଛି ଏକ୍ସେଲ୍ ସାଇଜ୍ରେ। ତ ଏଇଟା ହେଉଛି ପଣ୍ଡାବାବୁଙ୍କର, ଯୋଉଟାକି ସେ ବହୁତ ଖୁସି ହେଇଯାଆନ୍ତି। ଏମିତି ସବୁ ଛୋଟିଆ ମୋଟିଆ ଟିକେ ମୁଁ ତାଙ୍କ ପାଇଁ ସପିଂ କରିଦେଲି। ତାପରେ ମୁଁ ଏଇ ଯୋଉ ଇୟରିଙ୍ଗସଟା ପିନ୍ଧିଛି, ଦେଖନ୍ତୁ, ବହୁତ ବଢ଼ିଆ ଇୟରିଙ୍ଗସଟା। ଏଇଟା ମାତ୍ର 99ରେ ମୋତେ ମିଳିଛି। ତ ସେଇଟା ବି ଆମାଜନରୁ। ବହୁତ ସୁନ୍ଦର ଲାଗିଲା, ବହୁତ ଛୋଟିଆଟେ, ବହୁତ ଲାଇଟ୍ ୱେଟ୍, ବହୁତ ବଢ଼ିଆ ଲାଗିଲା। ମୁଁ ସେଇଟା ନେଇଛି। ତ ଆର ବି ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣମାନଙ୍କ ଏହା ଭିତରୁ କିଛି ବି ଭଲ ଲାଗେ, ତାହେଲେ ଆପଣମାନେ ନିଶ୍ଚୟ ଥରେ ଯାଇକି ଚେକ୍ କରିବେ। ତା ସହିତ ଆଉ ଗୋଟେ ମୋତେ ସମସ୍ତେ ପଚାରିଲେ ଗୋଟେ ଭଲ ମଇଶ୍ଚରାଇଜର ବିଷୟରେ କୁହ। ମୋର ଯୋଉଟା ଫେଭରେଟ୍, ସେଇଟା ହେଉଛି ମାମା ଆର୍ଥର ଭିଟାମିନ୍ ସି ମଇଶ୍ଚରାଇଜର, ଯୋଉଟାକି ବହୁତ ବଢ଼ିଆ। ସବୁ ସ୍କିନ୍ ଟୋନ୍ ପାଇଁ ଏଇଟା ବହୁତ ଭଲସେ କାମ କରେ। ମୋତେ ତ ବହୁତ ଭଲ ଲାଗେ। ଲାଇଟ୍ ୱେଟ୍, ଆଉ ଲଗେଇଲା ମାନେ ଗୋଟେ ଚୁପଚୁପା କିଛି ଲାଗେନି ମୋତେ। ଗୋଟେ କ୍ରିମ୍, ମୋର ଡ୍ରାଏ ସ୍କିନ୍, ତଥାପି ମୋତେ ଗୋଟେ କିଛି ହେଭି ଟାଇପ୍ର, ଅଏଲି ଟାଇପ୍ର ଲଗେଇଦେଲା ମାନେ ମୋତେ ବହୁତ ହେଭି ହେଭି ଲାଗେ, ମୋତେ ବିଲକୁଲ ବି ଭଲ ଲାଗେନି। ତ ଏଇଟା ଏବେ ରିସେଣ୍ଟଲି, ରିସେଣ୍ଟଲି ନାହିଁ, ହେଇଗଲାଣି ପାଖାପାଖି 6 ମନ୍ଥ ତ ହେଇଯିବ ଏଇଟାକୁ ୟୁଜ୍ କରିବି। ବହୁତ ବଢ଼ିଆ ଲାଗିଲା। ମୋର ଏଇଟା ହେଉଛି ସେକେଣ୍ଡ ଟ୍ୟୁବ୍। ଗୋଟେ ଟ୍ୟୁବ୍ ଅଲରେଡ଼ି ମୁଁ ଖତମ କରିସାରିଲିଣି। ଆଉ ବେଳେବେଳେ ଆମ ପଣ୍ଡା ବି ଲଗେଇ ଦିଅନ୍ତି। ତ ଯିଏ ବି ଏଇଟାକୁ ଲଗେଇ ପାରିବେ, ତାର ବି ଲିଙ୍କ ମୁଁ ଦେଇଦେବି। ଖିଆ ପିଆ ସରିଲା, ଆଉ ଦେଖିଲେ ତ ଯାଉର ଟେଷ୍ଟ କେମିତି, ବହୁତ ବଢ଼ିଆ ଲାଗୁଥିଲା। ମାନେ ଏତେ ଦିନ ପରେ, ବହୁତ ଦିନ ପରେ ଖାଇଲି। ପାଖାପାଖି ଏଇ ପ୍ରେଗନେନ୍ସି ତ ଫାର୍ଷ୍ଟ ଟାଇମ୍ ଖାଇଲି। ନର୍ମାଲି ମୁଁ ସେ ଗୁଡ଼ ପକେଇକି ଖାଇଦିଏ, ବଟ୍ ସେଇଟା ଖାଇବା ପାଇଁ ଇଚ୍ଛା ନଥିଲା। ବଟ୍ ଦହି ଯୋଉ ତଡ଼କା ଲଗେଇକି ଖାଇଲି ନା, ମାନେ ନର୍ମାଲି ଦହି ମିଶେଇକି ଖାଇଦଉ, ବଟ୍ ତଡ଼କା ଲଗେଇଲେ ତାର ଯୋଉ ଟେଷ୍ଟଟା ଆସେ ନା, ସେଇଟା ବହୁତ ବଢ଼ିଆ ଲାଗିଲା। ଆତ୍ମା ତୃପ୍ତି। ନିଦ ବହୁତ ଜୋରରେ ଲାଗୁଛି, ବଟ୍ ଏଡିଟିଂ କରିବାର ଅଛି ମୋତେ ଯାହା ହେଲେ ବି ଭିଡ଼ିଓ। ସୋ ସେଥିପାଇଁ ବୋଲି ମୁଁ ଆଉ ବେଶୀ ଆଉ କିଛି ଶୋଇଲିନି, କିଛି ନାହିଁ। ମୁଁ ଭାବିଲି କି ଆପଣମାନଙ୍କ ସହିତ ବି କଥା ହେଇଯିବା। ବହୁତ ଦିନରୁ ଗୋଟେ କଥା କହିବି କହିବି ବୋଲି ଭାବୁଥିଲି। ସେ କଥାଟା ଆପଣମାନଙ୍କୁ ଲୁଚେଇଛି ମଧ୍ୟ ପାଖାପାଖି ଅକ୍ଟୋବରରୁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, 4-5 ମାସ ହେଲା ଲୁଚେଇଛି। ନବରାତ୍ର ଟାଇମ୍ର ଏଇ କଥାଟା ଟାଇଟଲରୁ ତ ଆପଣମାନେ ଜାଣିସାରିଥିବେ କେଉଁ କଥାଟା। ଯେତେବେଳେ ମୋର ପ୍ରେଗନେନ୍ସି ନ୍ୟୁଜ୍ ମୁଁ ଶୁଣିଲି, ମାନେ ମୁଁ ଜାଣିଲି, ତାପରେ ପଣ୍ଡାବାବୁଙ୍କୁ ଜଣେଇଲି, ହଜବେଣ୍ଡକୁ ଜଣେଇଲି ଯେତେବେଳେ, ସିଏ ସେତେବେଳେ ତ ଯାହା ନର୍ମାଲ ରିଆକ୍ସନ୍ ଦେଲେ, ମୁଁ ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିଛି। ବଟ୍ ତାପରେ ନବରାତ୍ର ଯୋଉ ଟାଇମ୍ରେ ଚାଲିଥିଲା, ମୋତେ ସରପ୍ରାଇଜଲି ଗୋଟେ ଜାଗାକୁ ନେଇଥିଲେ ସିଏ। କହିଥିଲେ କି ପୂଜା ଦେଖିବାକୁ ଯିବା ବୋଲି। ବଟ୍ ପୂଜା ଦେଖିବୁ କ'ଣ, ଗୋଟେ ବହୁତ ବଢ଼ିଆ ଜିନିଷଟେ ମୋତେ ଗିଫ୍ଟ କରିଛନ୍ତି। ଗୋଲ୍ଡ ଗିଫ୍ଟ, ଗୋଲ୍ଡ ତ ନାହିଁ, ଡାଇମଣ୍ଡ ଗିଫ୍ଟ କରିଛନ୍ତି। ତ କେମିତି କ'ଣ ଥିଲା ସେଇ ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କୁ କହିବି। ଆଉ ମୁଁ ଅଧା ରାସ୍ତାରେ ଜାଣିଲି, ମାନେ ସେଇ ଷ୍ଟୋର ପୁରା ପାଖାପାଖି ପହଞ୍ଚିଲା ପରେ ଯାଇକି ଜାଣିଲି। ମୁଁ କହିଲି, ଏଇଠି କୋଉଟା ନେଇକି ଆସିଛ? ନା, ଚାଲେ କ'ଣ ଗୋଟେ କିଣିବା। ତ ସିଏ ମାନେ ସରପ୍ରାଇଜ ଦେବେ ନା, ଆପଣମାନଙ୍କୁ ଲାଗିବ କି ନର୍ମାଲି ଗୋଟେ ସପିଂ କରିବା ପାଇଁ ଯାଉଛନ୍ତି। ତ ସେ କ୍ଲିପ୍ଟା ଫାଷ୍ଟ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କି ପଣ୍ଡାବାବୁ ମୋତେ କ'ଣ ଦେଲେ।
ତ ଆମେ ଆସିଛୁ ବାହାରକୁ ଏବେ, HSR ଆସିଛୁ। ଆକ୍ଚୁଆଲି HSR ମୁଁ
ଆଜି PTM ଥିଲା ମୋର।
ଆଞ୍ଜଲର ଆଜି ଦିନ ସାରା PTM ଥିଲା, ତ ସେଇ ସବୁ
Yeah, I'm here down, so I'm going to park it actually. I had to call you sometime back, right? I said, look here, I'm outside my this vehicle.
ଆଜି ମୁଁ
ଚାଲିଛି। ଏଇଠୁ ଆସିଛୁ, ଏବେ ବୋଧେ ବ୍ଲୁ ଷ୍ଟୋନ୍ ଯିବୁ କି କ'ଣ, ବ୍ଲୁ ଷ୍ଟୋନ୍ ପାଖକୁ ଆସିଛୁ, ସେଇଥିରେ ହିଁ ରଖା ହେଇଛି ତ ଜଣା
Send somebody, no sir.
ଗାଡ଼ି ପାର୍କିଂ ପାଇଁ ଦେଖୁଛୁ ଆଉ HSR ଆସିଛୁ actually.
Yeah, outside, See, this is a double. You can see a parking vehicle. Desire.
ଦେଖିବା କ'ଣ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ତ ଦେଖେଇବି ଆପଣମାନଙ୍କୁ।
Ah, this side, see, parking vehicle, parking light is on.
ସେତେ ପର୍ଯ୍ୟନ୍ତ ମୋତେ ବିଲକୁଲ ବି ଜଣା ନଥିଲା କି କ'ଣ କିଣିବା ପାଇଁ ଯାଉଛି, କାହିଁକିନା ଅଧା ରାସ୍ତାରେ ତ ପଣ୍ଡାବାବୁ ଯେତେବେଳେ ବ୍ଲୁ ଷ୍ଟୋନ୍ ପାଖାପାଖି ଆଣିଲେ, ମୁଁ କହିଲି ଏଇଠି କ'ଣ ଗାଡ଼ି ପାର୍କ କରିବା ପାଇଁ ଭାବୁଛ? ନା, ବ୍ଲୁ ଷ୍ଟୋନ୍ ଟିକେ ଯିବା। ତ ମୁଁ ଭାବିଦେଲି କି କ'ଣ ଗୋଟେ କିଣା ହେବ, ବଟ୍ ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି କି ମୋ ପାଇଁ କିଛି ଗୋଟେ କିଣା ହେବ। ତ ଏଇଠି ତା ପାଖରେ ଗୋଟେ ଦେବୀ ମାଆଙ୍କର ଗୋଟେ ମନ୍ଦିର ଥିଲା, ଆଉ ଯେହେତୁ ନବରାତ୍ର ସେ ଟାଇମ୍ରେ ଚାଲିଥିଲା ନା, ମନ୍ଦିରକୁ ବହୁତ ବଢ଼ିଆ ସଜେଇକି ସବୁ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା, ଆଉ ସେଇଠି ପ୍ରସାଦ ମଧ୍ୟ ଦିଆହେଉଥିଲା। ତ ଭଗବାନଙ୍କ ଦର୍ଶନ କଲୁ। ଦର୍ଶନ କଲା ପରେ ମାନେ ପ୍ରସାଦ ମଧ୍ୟ ବଢ଼ିଆ ସେ ଖାଇଥିଲୁ। ଭୋକ ପ୍ରବଳ ଲାଗୁଥିଲା। ଦେଖନ୍ତୁ ମାଆଙ୍କ ମହିମା କେମିତି, ପ୍ରସାଦ ବି ମିଳିଗଲା, ତ ବହୁତ ବଢ଼ିଆ ଲାଗୁଥିଲା।
इससे कुछ अच्छा
ଏଇଟା ଭଲ ଲାଗୁଛି।
सर, वहाँ पे रोज गोल्ड में कुछ डिज़ाइन हैं, आप एक बार
ମାମା, ଏଇଟା ବି ଭଲ ଲାଗୁଛି ମାମା।
ପିନ୍ଧନ୍ତୁ, ପିନ୍ଧନ୍ତୁ।
ପିନ୍ଧୁନୁ, ପିନ୍ଧୁଛୁ।
ଦାଦି।
ହଉଛି ତ ସାଇଜ ଯାଉଛି, ହେଇଗଲା ଆଉ କଣ।
ମତେ ଏଇଟା ଭଲ।
ଏଇଟା କେତେ ଟଙ୍କା ଏତେ?
ହଉ, କେତେ ଟଙ୍କା?
50,000 ଟଙ୍କା, 45,000, 46,000 ଟଙ୍କା।
ଯେତେ କମ୍ ସୁନା ହଉଛି ସେତିକି ହଉଛି। No.
ମାନେ ହ୍ୱାଇଟ୍ କଲର୍ ଦେ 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 ଦେ।
इसमें देखो, सेकंड वाला ब्लू, ये सेकंड नीचे वाला।
आपका क्या चाहिए? Hello hello.
Yes baby.
आप क्या चाहिए बोलो।
मुदी चाहिए, मुदी।
ना।
मुदी।
क्या चाहिए बोलो? कौन सा वाला चाहिए?
मुदी।
कौन सा वाला चाहिए? ये नाश्ता करो।
कितने रुपए से?
ये 20 रुपीज़।
20 रुपीज में? ये बाबा, सब लोग ले जाएंगे 20 रुपीज में।
ଏବେ ତ ଆପଣମାନଙ୍କ ପାଇଁ ବ୍ଲଗ୍ ଫ୍ରିକ୍ୱେଣ୍ଟଲି ଆସୁଛି। ତ ଆପଣମାନେ ବହୁତ ଜଣ ମୋତେ ପଚାରିଥିଲେ ଏଇ ରିଙ୍ଗ ବିଷୟରେ। ଏଇ ରିଙ୍ଗ ବିଷୟରେ ମୋତେ ବହୁତ କମେଣ୍ଟ ଆସିଛି, ଏତେ କମେଣ୍ଟ ଆସିଛି, ମୁଁ ଆପଣମାନଙ୍କୁ କ'ଣ କହିବି। କାହିଁକିନା ଯେତେବେଳେ ବି ରୋଷେଇ ଫୋଷେଇ କରେ, ଭିଡ଼ିଓ ଫିଡ଼ିଓ କିଛି ପ୍ରଡ଼କ୍ଟ ଦେଖାଏ, ତାହେଲେ ଏଇ ହାତଟା ତ ବେଶୀ ୟୁଜ୍ ହୁଏ, ରାଇଟ୍ ହ୍ୟାଣ୍ଡଟା। ଆଉ ମୁଁ ସବୁବେଳେ ନର୍ମାଲି ଗୋଟେ ହିଁ ରିଙ୍ଗ ପିନ୍ଧିଥାଏ। ଏଇଟା ମୋର ନିର୍ବନ୍ଧ ମୁଦି। ପାଖାପାଖି 2015ରୁ ମୁଁ କଣ୍ଟିନ୍ୟୁଅସଲି ଏଇଟାକୁ ପିନ୍ଧୁଛି, ବଟ୍ ଆର କିଛି ବି ହେଇନି। ସେଇ ଡାଇମଣ୍ଡରେ ଯେମିତି ସାଇନ୍ ଥିବା କଥା ସେମିତି ଅଛି, ସୁନାର ସେମିତି ହିଁ ଷ୍ଟ୍ରଙ୍ଗନେସ୍ ଅଛି, ବିଲକୁଲ ବି କିଛି ହେଇନି। ତ ଏଇଟା ହେଉଛି ମୋର ସେକେଣ୍ଡ ଡାଇମଣ୍ଡ ରିଙ୍ଗ। ଇୟରିଙ୍ଗସ୍ ତ ଅଛି, ବଟ୍ ରିଙ୍ଗ ନଥିଲା। ରିଙ୍ଗ ପଣ୍ଡା ମୋତେ ଏଇଟା ଗୋଟେ ରୋଜ୍ର କିଣିକି ଦେଇଛନ୍ତି। ସେ ମୋତେ କହିଲେ କି ଆକ୍ଚୁଆଲି ବଡ଼ ଦେଖୁଥିଲେ, ବଟ୍ ମୁଁ ବଡ଼, ତାଙ୍କର ଗୋଟେ କଣ୍ଡିସନ୍ ବି ଥିଲା ସେଇ ଦୋକାନରେ କି ତୁ ଯଦି ନଉଛୁ ତାହେଲେ ଡେଲି ପିନ୍ଧିବୁ। ଆଉ ଏତେ ବଡ଼ ବଡ଼ ଗୁଡ଼ା ଡେଲି ହାଉସ୍ ମାନେ ଘର କାମ କରିକି, ହାଉସ୍ ୱାର୍କ କରୁଥିଲି, ଡେଲି ଘର କାମ କରିକି ଏତେ ବଡ଼ ବଡ଼ ପିନ୍ଧିବା ପସିବୁଲ୍ ନାହିଁ ମୋ ସହିତ, କାହିଁକିନା ଅଟା ଫଟା ଦଳିଲା ବେଳକୁ ଏତେ ଏତେ ସେଇଥିରେ ଅଟା ରହିଯାଏ। ତ ଏଇଥିରେ ବି ଏତେ ଛୋଟିଆଟା ହେଇଛି, ବଟ୍ ଆର ଡିଜାଇନ ଦେଖୁଛନ୍ତି ନା, ଏ ଯୋଉ ରୋଜ ପ୍ୟାଟର୍ନର ହେଇଛି, ସେଥିପାଇଁ ୟା ଭିତରେ ଅଟା ଟିକେ ଟିକେ ରହିଯାଏ ବେଳେବେଳେ। ତାକୁ ଆଉଥରେ ମାନେ ଟିକେ ବ୍ରସ୍ ମାରିକି କ୍ଲିନ୍ କରିବାକୁ ପଡ଼େ। ବଟ୍ ବହୁତ ବଢ଼ିଆ ଲାଗେ ମୋତେ ଏମିତି ଛୋଟ ଛୋଟ ମୁଦି ନ ପିନ୍ଧିଲା ପରିକା ଜଣାପଡ଼ୁଛି। ତ ଆପଣମାନେ ପଚାରୁଥିଲେ, ବଟ୍ ମୁଁ କହିପାରୁନଥିଲି, ମୋତେ ବହୁତ ଖରାପ ଲାଗୁଥିଲା, କାହିଁକିନା ମୁଁ ଭାବୁଥିଲି କି ଯେତେବେଳେ ପ୍ରେଗନେନ୍ସି ଆନାଉନ୍ସଟା କରିବି, ଯେଉଁ ପର୍ପଜ୍ରେ ମୋତେ ମିଳିଛି ଜିନିଷଟା, ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ତ ଫାଇନାଲି ଆମ ଘରେ ସମସ୍ତେ ଜାଣିଛନ୍ତି, ମାନେ ମୋ ଶାଶୁଘର ଲୋକ ସମସ୍ତେ ଜାଣିଛନ୍ତି, ବାକି ମୁଁ ଆପଣମାନଙ୍କୁ କହିନଥିଲି। ମା ଅପା ଏମାନଙ୍କୁ ସବୁ ଭିଡ଼ିଓ କଲ୍ରେ ବି ମୁଁ ଦେଖେଇ ଦେଇଥିଲି, ଅପା ଏଇଟା ମୋତେ ଦେଲେ କହିକି। ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, କାହିଁକିନା ଛୋଟିଆଟେ ନା, ଆଉ ଡେଲି ୟୁଜ୍ରେ ଏମିତି ଛୋଟିଆ ଛୋଟିଆ ଜିନିଷ ଗୁଡ଼ା ଭଲ ଆସେ। ଗୋଟେ ହିଁ ଡାଇମଣ୍ଡ ବସିଛି, ବ୍ଲୁ ଷ୍ଟୋନ୍, ଯେମିତି ଦେଖିଲେ ବ୍ଲୁ ଷ୍ଟୋନ୍ରୁ ଆମେମାନେ କିଣିଛୁ। ଗୋଟେ ହିଁ ଡାଇମଣ୍ଡ ବସିଛି, ବଟ୍ ସେ ଡାଇମଣ୍ଡଟା ଏତେ ସାଇନିଂ, କ୍ୟାମେରାରେ ଆପଣମାନଙ୍କୁ ଜଣା ପଡ଼ୁଥିବ କି ନାହିଁ, ବଟ୍ ରିଅଲରେ ବହୁତ ସାଇନିଂ କରୁଛି। ମୁଁ ସବୁ କାମ ଫାମ କରିସାରିଲା ପରେ ମଧ୍ୟ ସେ ଡାଇମଣ୍ଡରେ ମାନେ ଗୋଟେ ସାଇନ୍ଟା ହିଁ ଅଲଗା। ତ ଭଲ ଲାଗିଲା ମୋତେ, ବହୁତ କ୍ୟୁଟ୍ ଲାଗିଲା। ଆଉ ଆର କଲରଟା ନା ରୋଜ ଗୋଲ୍ଡ, ପୁରା ଗୋଲ୍ଡ କଲର ନାହିଁ। ଆପଣମାନଙ୍କୁ ଟିକେ ମାନ୍ଦାଳିଆ ମାନ୍ଦାଳିଆ ଲାଗୁଥିବ, ବଟ୍ ଏଇଟା ରୋଜ ଗୋଲ୍ଡ କଲରଟା।
ତ ଏଇ ରିଙ୍ଗ ବିଷୟରେ ଯୋଉ ପଚାରୁଥିଲେ, ମୁଁ ଆପଣମାନଙ୍କୁ କହିଦେଲି। ଆକ୍ଚୁଆଲି କିଣିବାର ଅଲଗା ବି ରିଜନ୍ ଥିଲା କି ସେ ପାଖାପାଖି ଧନତେରସ ବି ଆସିବାର ଥିଲା। ସେତେବେଳକୁ ମୋର ସ୍କାନିଂ ସରିନି, ଆମେ ଫାଷ୍ଟ ଡକ୍ଟର ଭିଜିଟ୍ କରିନୁ, କିଛି ନାହିଁ। ଖାଲି ବ୍ଲଡ ଟେଷ୍ଟଟା ହେଇକି ମୁଁ ଜଣା ପଡ଼ିଥିଲା କି ମୋର ହଁ ପ୍ରେଗନେନ୍ସି ଅଛି ବୋଲି। ତ ମୁଁ ପଣ୍ଡାବାବୁଙ୍କୁ କିଛି କହିନି ଏ ରିଙ୍ଗ ବିଷୟରେ କି ମୋତେ ଏମିତି ଦିଅ, ସେମିତି ଦିଅ, କିଛି ବି ନାହିଁ। ସେ ତାଙ୍କ ତରଫରୁ ଦେଲେ, ତ ମୋତେ ବହୁତ ଖୁସି ଲାଗିଲା। ମୁଁ ଯେଉଁ ଜିନିଷଟା ମୁଁ ତାଙ୍କୁ ହଟିକି କରେ, ମୋତେ ସେଇ ଜିନିଷରେ ଖୁସି ମିଳେନି, ଚାହେ ତ ସେ ଜିନିଷଟା ବଡ଼ ହେଇଥାଉ ନା କାହିଁକି। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ତାଙ୍କୁ ପଚାରିକି, ତାଙ୍କୁ କହିକି ଆଉ ତାଙ୍କୁ ଜିଦ୍ କରିକି କିଣେ, ନାଇଁ ମୋତେ ଏଇଟା କିଣିବାର ଅଛି, ମୋତେ ଏଇଟା କିଣେଇ ଦିଅ, ଏମିତି କହି କିଣେ। ବଟ୍ ଏଇ ଯୋଉ ଜିନିଷଟା ନା ମୋ ପାଇଁ ବହୁତ ଗୋଟେ ବହୁତ ବଢ଼ିଆ ଜିନିଷଟା, ଲାଇଫ୍ ଟାଇମ୍ ପାଇଁ ଗୋଟେ ମେମୋରି ରହିବ କି ଗୋଟେ ମାନେ ଏଇ ଯୋଉ ପ୍ରେଗନେନ୍ସି ଜର୍ଣ୍ଣିର ମୋର ଫାଷ୍ଟ ଗିଫ୍ଟ, ଯୋଉଟାକି ପଣ୍ଡା ମୋତେ ଦେଲେ। ଆଉ ମୋ ବର୍ଥଡେ ବି ଗିଫ୍ଟ ଏଇଟା ହିଁ। ବର୍ଥଡେରେ ସେଥିପାଇଁ ଆମେ କିଛି ଗିଫ୍ଟ ଫିଫ୍ଟ କିଣି ନଥିଲୁ, ଆପଣମାନେ ଦେଖିଥିବେ। ତ ଏଇଟା ମୋର ବର୍ଥଡେ ଗିଫ୍ଟ ବି ହେଇଗଲା, ପ୍ଲସ୍ ପ୍ରେଗନେନ୍ସି ଗିଫ୍ଟ ବି ହେଇଗଲା, ପ୍ଲସ୍ ଯୋଉ ଦୀପାବଳି ଧନତେରସ ପାଇଁ ସପିଂ କରିବାର ଥିଲା, ସେଇଟା ଆମେ ନବରାତ୍ର ବେଳକୁ ବି କରିଦେଲୁ। ତ ତିନିଟା ଯାକ ସପିଂ ଗୋଟେ ରିଙ୍ଗରେ ପଣ୍ଡାବାବୁ ତୁଲେଇ ଦେଲେ। ସିଏ ବି ମହା ଚାଲାକ। ଭିଡ଼ିଓ ଯଦି ଦେଖିବେ, କହିକି ମୋତେ ଚାଲାକ ବୋଲି କହିଲୁ। ତ ଏମିତିଆ ଏଇଟା ଥିଲା ଗୋଟେ ଛୋଟିଆ ଜିନିଷଟେ, ଯୋଉଟା ଆପଣମାନଙ୍କୁ ବହୁତ ଦିନ ହେଲା ଭାବୁଥିଲି କହିବି ବୋଲି। ମୁଁ ନା କୋଉ କଥା ଯଦି ନ କହିବି ନା, ମୋତେ ଲୋକ ଦେଖିକି ଯେତେବେଳେ ପଚାରନ୍ତି, ମୋତେ ବହୁତ ଖରାପ ଲାଗେ ମିଛ କହିବା ପାଇଁ। ଆଉ ଯେତେବେଳେ ପ୍ରେଗନେନ୍ସି ବି କହିନଥିଲି ଆପଣମାନଙ୍କୁ, ଦେଖନ୍ତୁ ଓଡ଼ିଆ ଘରେ ତ କିଛିଟା କ୍ରାଇଟେରିଆ ଥାଏ କି ଏତିକି ଦିନ ପର୍ଯ୍ୟନ୍ତ କହିବନି କି ସେତିକି ଦିନ ପର୍ଯ୍ୟନ୍ତ କହିବନି। ବଟ୍ ଯେତେବେଳେ ବିଲକୁଲ ବି ମୁଁ ସାଇଲେଣ୍ଟ ହେଇକି ରହିଯାଉଥିଲି ନା, ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ମୁଁ କ'ଣ କହିବି? ମିଛ କହିପାରିବିନି କେବେ ବି। ଏଇ ଜିନିଷ ଗୁଡ଼ାରେ ମିଛ କହିବା ଠିକ୍ ନାହିଁ, ଆଉ ସତ ବି କହିପାରିବିନି। ତ ମୁଁ କହିଲି ହାର୍ଟଟେ ଦେଇକି କେବେ କେବେ ସାଇଲେନ୍ସ ହେଇକି ରହେ, କେବେ କେବେ ରିପ୍ଲାଏ ବି ଦିଏନି। ତ ଆପଣମାନଙ୍କୁ ସେଇଟା ବି ବହୁତ ଖରାପ ଲାଗିଛି। ବହୁତ ଜଣ ଭଉଣୀ ସେଇ କମେଣ୍ଟ ତଳେ ଲେଖିଦେବେ କି ଆଙ୍କର ବହୁତ ଗର୍ବ, ଇଏ ବିଲକୁଲ ବି ରିପ୍ଲାଏ କାହାକୁ ଦିଅନ୍ତିନି, କମେଣ୍ଟ ଦେଖନ୍ତିନି, ଖାଲି କୁହନ୍ତି, କମେଣ୍ଟ କରନ୍ତି। ବାସ୍, ସେମିତି କିଛି ନାହିଁ। ମୁଁ ଏବେ ଆପଣମାନେ ଦେଖୁଥିବେ, ସବୁ କମେଣ୍ଟରେ ମୁଁ ରିପ୍ଲାଏ କରୁଛି, ଚାହେ ତ ଟିକେ ଲେଟ୍ରେ ହଉ ନା କାହିଁକି। ରାତି 12ଟାରେ ବି ମୋବାଇଲ ଯଦି ଧରିକି ଟିକେ ରିସର୍ଚ୍ଚ କରୁଛି, ତ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ନିହାତି ଦିଏ ସେ ଟାଇମ୍ରେ। ଏବେ ଆଉ ଗୋଟେ ଟାଇମ୍ ମୋତେ ଫିକ୍ସ କରିବାକୁ ପଡ଼ିବ କି କମେଣ୍ଟ ଦେବା ପାଇଁ ସ୍ପେଶାଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ବହୁତ ବଢ଼ିଆ ଜିନିଷଟେ ସେୟାର କଲି, ତା ସହିତ ଯାଉର ଯେଉଁ ମଜାଟା, ସେଇଟା ମୁଁ ଆପଣମାନଙ୍କୁ କହିପାରିବିନି ମୋତେ କେତେ ସାଟିସ୍ଫାଇ ଲାଗୁଛି ଆଜି ଖାଇକି। ତ ଚାଲନ୍ତୁ, ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର and bye bye, stay happy.